ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛେ ଆରଏସ୍ ନନ୍ଦୀର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଏଇ ଭିଡ଼ିଓଟା ସେମାନଙ୍କର ଲାଗି ଯେନ୍ମାନେ କି ସୁଭଦ୍ରା ଯୋଜନାରେ ପଇସାଟା ବର୍ତ୍ତମାନ ତକ୍ ନି ପାଇବାର୍, ଆପ୍ଲାଏ କରିଛନ୍ କିନ୍ତୁ ବର୍ତ୍ତମାନ ତକ୍ ନି ପାଇବାର୍ ତାଲ୍। ତ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଗୋଟେ ନୂଆ ଲିଷ୍ଟଟା ପଲେଇ ଆସିଛେ, ଯେନ୍ଟାକି NPCI ବା ବ୍ୟାଙ୍କରେ ଆପଣମାନଙ୍କର କେନ୍ ପ୍ରୋବ୍ଲେମ୍କେ ନେଇକରି ଗୋଟେ ଲିଷ୍ଟଟା ପଲେଇ ଆସିଛେ। ତ ପଇସାଟା ଯେନ୍ ସେମାନଙ୍କର ନି ପଡ଼ବାର୍, ଯେନ୍ମାନଙ୍କରଟା ବ୍ୟାଙ୍କରେ ଲିଙ୍କ୍ ଅଛେ, ଲିଙ୍କରେ ପ୍ରୋବ୍ଲେମ୍ ଅଛେ, ତ ସେଥିର୍ଲାଗି ଇ ଲିଷ୍ଟଟା ଆସିଛେ। ତ ଇ ଲିଷ୍ଟରେ ଆପଣମାନଙ୍କର ବି ନାଁ ଅଛେ କେଁ, ଦେଖି ଦେଖୁନ୍, ଚେକ୍ କରି ଦେଖୁନ୍। ମୁଇଁ ଆପଣମାନଙ୍କୁ ଲିଷ୍ଟ କେନ୍ତା କରି ଦେଖିବେ କାଣା, ମୁଇଁ ଇ ବାବଦରେ ଏଇ ଭିଡ଼ିଓଟା ଆନିକରି ଦେଇଛେଁ। ତ ଏଇ ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ଆମ ଚ୍ୟାନେଲ୍କେ ନିହାତି ବି ସବସ୍କ୍ରାଇବ୍ କରିକି ରଖୁନ୍। ଆଉ ମୁଇଁ ଆପଣମାନଙ୍କୁ ଚାଲୁନ୍ ଦେଖାମି ମୋର୍ ମୋବାଇଲ୍ ସ୍କ୍ରିନ୍ରେ କେନ୍ତା କରି ଆପଣମାନେ ଇ ଲିଷ୍ଟଟା ଦେଖିପାରବେ ଆଉ ଚେକ୍ କରିପାରବେ ନିଜର ଲିଷ୍ଟଟା ଆସିଛେ କି ନି ଆସବାର୍। ଆଉ ଯଦି ଆସିଛେ ବୋଲେ ବି କେନ୍ତା କରି ସେଟା ସଲ୍ଭ କରିବେ, ମୁଇଁ ଆଗକେ ଆପଣମାନଙ୍କୁ ବତାମି। ତ ଭିଡ଼ିଓକେ ନିହାତି ଭାବରେ ଲାଇକ୍ଟେ କରିଦେବେ ଆଉ ସେୟାର ନିହାତି କରିବେ, ତାକି ଅଲଗା ଲୋକମାନଙ୍କର ବି ହେଲ୍ପ ହେଇଯିବା। ତ ଚାଲୁନ୍ ଦେଖମା ଭିଡ଼ିଓ ଆଉ ଜାଣମା ଇଥିର ପ୍ରୋବ୍ଲେମଟା କାଣା ହେ ଆର୍ ସଲ୍ୟୁସନଟା କାଣା ହେ। ତ ଚାଲୁନ୍ ଦେଖମା ଭିଡ଼ିଓ ଆଗକେ। ଦେଖିପାରୁଥିବେ, ମୁଇଁ ମୋର ଗୁଗଲ୍ କ୍ରୋମ୍କେ ପଲେଇ ଆଇଲିନ ଆଉ ଏଠାନେ ଟାଇପ୍ କରିଦେମି ସୁଭଦ୍ରା। ଆପଣମାନେ ବି ସୁଭଦ୍ରା ଯୋଜନା ବୋଲିକି ଟାଇପ୍ କରିଦଉନ୍। ମୋରଟା ଆଗରୁ ଟାଇପ୍ କରାହେଇଥିଲା ନ, ସେଥିଲାଗି ପଲେଇ ଆଇଲା। ତ ମୁଇଁ ତାର ଉପରେ କ୍ଲିକ୍ କରିଦେଉଛେ। କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ, ଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସ୍ବା। ଏଟାକେ ଆପଣମାନେ ଇଗ୍ନୋର କରୁନ୍। ଆପଣମାନଙ୍କର ପାଖେ ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅଛେ ଆଉ ମୋବାଇଲଟା ଅଛେ, ଯେନ୍ଟାକି ଲିଙ୍କ୍ ଅଛେ ନମ୍ବରଟା ବୋଇଲେ ଆବେଦନ ସ୍ଥିତିକେ ଯାଇକରି ଚେକ୍ କରିପାରିବେ। ସେଟା ମୁଇଁ ଆପଣମାନେ କେନ୍ତା କରିବେ ଯେ ମୁଇଁ ନେକ୍ସଟ ଗଲା ଭିଡ଼ିଓରେ ମୁଇଁ କହିଦେଇଛେଁ। ତ ଆଜିକା ଦେଖମା ଲିଷ୍ଟ କେନ୍ତା କରି ବାହାର କର୍ମା। ତ ତଲକେ ଟିକେ ପଲେଇ ଆମା ବୋଲେ ଇନ ଦେଖିପାରୁଥିବେ କେତେଟା ଅପସନ୍ ଅଛେ: ଅଭିଯୋଗ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ, ଆରୁ ଇନେ ଆର୍ ଗୋଟେ ଜିନିଷଟେ ଆସିଛେ, ଯେନ୍ଟାକି ଆମର ହିତାଧିକାରୀ ତାଲିକା, ଆଉ ଗୋଟେ ଇନ ଅଛେ ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକତା ତାଲିକା। ତ ଆପଣମାନଙ୍କର ଯଦି ବ୍ୟାଙ୍କରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ବୋଲେ ଇନେ ସେ ଜିନିଷଟା ଥିବା। ଇନେ ଯେନ୍ ଲିଷ୍ଟ ବି ଆପଣମାନଙ୍କର ଯଦି ଅଛେ ବୋଲେ ଆପଣମାନଙ୍କର ନିହାତି ଭାବରେ ବ୍ୟାଙ୍କରେ ପ୍ରୋବ୍ଲେମ୍ ଥିବା। ତ ଚାଲୁନ୍ ଦେଖମା ଏ ଲିଷ୍ଟରେ କେନ୍ତା କରି ବାହାର କରିବେ। ଆଉ ହିତାଧିକାରୀ ତାଲିକାରେ ଯଦି ଆପଣମାନଙ୍କର ନାଁ ଅଛି ବୋଲେ ଆପଣମାନଙ୍କର ପଇସାଟା ପଡ଼ିଯାଇଥିବା, ଦୟାକରି ଆପଣମାନଙ୍କର ସବୁ ଆକାଉଣ୍ଟକେ ଟିକେ ଚେକ୍ କରିଦେବେ। ତ ଚାଲୁନ୍ ଦେଖମା ଏଇ ଲିଷ୍ଟକେ କେନ୍ତା କରି ଦେଖମା ଯେ। ତ ଏତାର ଉପରେ କ୍ଲିକ୍ କରିଦେଲା ପରେ ଆଉ ଟିକେ ପ୍ରୋସେସିଂ ନେବା ଆଉ ଦେଖିପାରୁଥିବେ ଇନ ପଲେଇ ଆଲାନ NPCI reject ତାଲିକା। ବୋଲେ NPCI ବୋଲେ ଆପଣମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍କେ ନେଇକରି ଗୋଟେ ତାଲିକା ବାହାରିଛେ, ସେ ତାଲିକାଟା ଇନ ପଲେଇ ଆଲାନ। ତ ପହଲା ଇ ଜାଗାରେ ଦେଖିପାରୁଥିବେ, ପହଲା ଆମେ ଜିଲ୍ଲା ସିଲେକ୍ଟ କର୍ମା। ନେକ୍ସଟ ହେତ୍କେ ଦେଖିପାରବେ ଇନେ ବ୍ଲକ୍ ସିଲେକ୍ଟ କରବାର୍ ପଡ଼ବା ଆଉ ତାରପରେ ଇଆଡ଼କେ ଗାଁ ସିଲେକ୍ଟ କରବାର୍ ପଡ଼ବା। ତ ମୁଇଁ ରାଣ୍ଡମଲି କିଛି ଗୋଟେ କରିଦଉଛେଁ, ସିଲେକ୍ଟ କରିଦଉଛେଁ। ତ ଦେଖିପାରୁଥିବେ, ମୁଇଁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦଉଛେଁ ଆଉ ବ୍ଲକ୍ ଯେନ୍ଟା ଗୋଟେ ବି କରିଦଉଛେଁ ଆଉ ଇନେ ଗାଁ ନାଁ ବି ଗୋଟେ ସିଲେକ୍ଟ କରିଦଉଛେଁ ଯେନ୍ଟା ବି। ଆଉ ତାରପରେ ଇ ସିଲେକ୍ଟ କରି ସାରିଲା ପରେ ଇନେ ଗୋଟେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛେ ଦେଖନ୍ତୁ ବୋଲିକରି, ଦେଖିପାରୁଥିବେ ଏଇଟା। ତ ଇ ଦେଖନ୍ତୁ ଉପରେ ଆପଣମାନଙ୍କୁ କ୍ଲିକ୍ କରବାର୍ ଲାଗି ପଡ଼ବା। ତ ବୋଲେ ମୁଇଁ ତାର ଉପରେ କ୍ଲିକ୍ କରିଦଉଛେଁ। କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ ତଲ ଆଡ଼େ ଆଉ ଗୋଟେ PDFଟେ ପଲେଇ ଆଲାନ, ଇନ ଅଛେ ଏଇଟା। ତ ସେ PDFକେ ଦେଖବାର୍ ଲାଗି PDF ଉପରେ କ୍ଲିକ୍ କରିଦେମା। ତ PDF click କରିଦେଲା ପରେ ଦେଖିପାରୁଥିବେ ଡାଉନଲୋଡ଼ ମାଗୁଛେ ଏଇ ଜାଗାରେ। ମୁଇଁ ଏଇନା ଡାଉନଲୋଡ଼ କ୍ଲିକ୍ କରିଦେନି। ବର୍ତ୍ତମାନ ଡାଉନଲୋଡ଼ ହେଇସାରିଲାନ। ଇନ ମୋର୍ କେନ୍ ଆପ୍ରେ ଆପଣମାନେ ଓପନ୍ କରବାର୍ ଲାଗି ଚାହୁଁଛନ୍, ଆପଣମାନଙ୍କର ଯଦି PDF viewer ଅଛି ବୋଲେ PDF ଭ୍ୟୁଅର୍କେ ହେବା, ଜଷ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ ଟିକେ ପ୍ରୋସେସିଂ ନେଲା ଆଉ ଲିଷ୍ଟଟା ପଲେଇ ଆସିଲାନ। ଇନ ଦେଖିପାରୁଥିବେ ପ୍ରୋବ୍ଲେମଟା ଏଇଟା ଯେ "Aadhaar number is not available" ବୋଲିକିରି ଦେଇଛେ। ତ ଆପଣମାନଙ୍କର ଆକାଉଣ୍ଟ ସାଙ୍ଗେ ଆଧାର ଲିଙ୍କଟା ଏଇ ଜାଗାରେ ପ୍ରୋବ୍ଲେମଟା ଅଛେ। ତ ନିହାତି ଭାବରେ ଆପଣମାନେ ନିଜର ଆଧାର କାର୍ଡ଼କେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଲିଙ୍କ କରୁନ୍, ତାର ସାଙ୍ଗେ ସାଙ୍ଗେ DBT link ବି କରିଦେଉନ୍, ତାକି ଆପଣମାନଙ୍କର ପଇସା ଆଗକେ ସୁଭଦ୍ରାର ଯୋଜନାର ବୋଲିକରି ନାଇଁ, ଆଉ ବି ଅନେକ ଗଭର୍ଣ୍ଣମେଣ୍ଟର ଯୋଜନାର ପଇସା ଆପଣମାନଙ୍କୁ ମିଳିପାରବା। ତ ଆଧାର ଲିଙ୍କ ଆଉ ଆପଣମାନଙ୍କର ଯେନ୍ DBT ଲିଙ୍କଟା ଆପଣମାନେ ଜଲ୍ଦି ସେ ଜଲ୍ଦି ବ୍ୟାଙ୍କରେ ଯାଇକରି କରି ପକାଉନ୍ ଆଉ ଆପଣମାନଙ୍କୁ ପଇସାଟା ସୁଭଦ୍ରାର ମିଳିଯିବା। ତ ଇଏ ଆଧାର ଲିଙ୍କଟା କେନ୍ କ୍ଷେତ୍ରରେ କଟ୍ସି ଜାଣିପାରୁଥିବେ। ବର୍ତ୍ତମାନ ସୁଭଦ୍ରା ଯୋଜନାର ଯେତେବେଲେ ଆନାଉନ୍ସମେଣ୍ଟଟା ହେଲା, ସେତେବେଲେ ଅଧିକାଂଶ ଜାଗାରେ କୁହାଯାଉଥିଲା କି, ନ୍ୟୁଜ୍ ମାନକେ ବି କହୁଥିଲେ କି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଜରୁରୀ ଏ ବୋଲିକିରି। ପଛେ ସେଟାକେ ସରକାର ବନ୍ଦ କଲେ। କିନ୍ତୁ ସେ ଜରୁରୀ ଏ ବୋଲିକରି ଯେତେବେଲେ ଜାଣିଲେ, ତ ଲୋକମାନେ ନିଜର ଆଧାର କାର୍ଡ଼କେ ଯାଇକରି ମୋବାଇଲ ନମ୍ବରଟା ଚେଞ୍ଜ କରିଦେଲେ। ଆଉ ଯେକୌଣସି ପ୍ରକାର ବି ଆଧାର କାର୍ଡ଼ରେ ଅପଡ଼େଟ୍ କଲା ପରେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଲିଙ୍କ ଥିଲା ଆଧାର କାର୍ଡ଼ ବି ଫେର୍ ଘେ ଅନଲିଙ୍କ ହେଇଯାଏସି। ତ ଆପଣମାନେ ବି ଯଦି ଆପଣମାନଙ୍କର ଆଧାର କାର୍ଡ଼କେ ଅପଡ଼େଟ୍ କରେଛନ୍ ବୋଲେ ଜଲ୍ଦି ସେ ଜଲ୍ଦି ନିଜର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ସେଟାକେ ଲିଙ୍କ କରୁନ୍, ତାକି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ପଇସା ପତ୍ର ମିଳିପାରବା।
ତ ଭିଡ଼ିଓଟା ଆଶା କରୁଛେଁ ଭଲ ଲାଗିଥିବା। ଆପଣମାନେ ଭିଡ଼ିଓକେ ସପୋର୍ଟ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ଟେ ନିହାତି କରିଦେବେ। ଆଉ ଆପଣମାନଙ୍କୁ ଇ ଇନଫର୍ମେସନ୍ଟା କେନ୍ତା ଲାଗଲା ନିହାତି ଜଣାବେ। ଆଉ କେନ୍ ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଚାହୁଁଛନ୍, କେନ୍ ବିଷୟରେ ଆପଣମାନେ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ନିହାତି କମେଣ୍ଟ କରିବେ। ତ ରହୁଛେଁ, ଫେର୍କେ ଦେଖା ହେବା ନେକ୍ସଟ ଭିଡ଼ିଓରେ।